ଏଇଟା ତୁମ ଦିଦି କେତେ ସୁନ୍ଦର ଦିଶୁଛି, ମେକଅପ୍ ଆଜି କେତେ।
ଆରେ କହିଦଉଛି ଶୁଣ।
ମତେ ଆଜି କହିଦେଲି, ତୁମେ ଦେଖ ଝିଅ କେମିତି ଦେଖାଯାଉଛି, ମେକଅପ୍ ଦେଲା କେମିତି ଦେଖାଯିବ।
କହିଲା ହେୟାର ଷ୍ଟାଇଲ।
ନା କହୁଛୁ କିସ ହେଇଛି ବାବା? ଦାନ୍ତ ଧାର କିନ୍ତୁ ଏଇଟା ନାଇଫ୍, ଛୁରୀ ଛୁରୀ।
ଛାଡ଼, କେଇଠି କୁହ କରୁଛି କି?
ସମସ୍ତେ ଖ, ସମସ୍ତେ ଖ ନା।
କାକା ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ତ ଭାଇ ବାହାଘରରେ ମୁଁ କହିଥିଲି ଗୋଟେ ସର୍ଟ ଭିଡ଼ିଓରେ ଯେ ହଳଦୀ ପ୍ଲେଟର୍ ଆଉ ମେହେନ୍ଦି ପ୍ଲେଟର୍ଟା ମୁଁ ନିଜେ ବନେଇଥିଲି। ବନେଇବାର ଫୁଲ୍ ଭିଡ଼ିଓ ତ ମୁଁ କରିନଥିଲି, କିନ୍ତୁ ସର୍ଟ ଭିଡ଼ିଓ ବି କାଲି ଏମିତିଆ ଦେଖେଇ ଦେଇଥିଲି ବନେଇଥିଲି ବୋଲି। ତ ଯାହା ବି ହଉ, ଯାହା ଯେମିତି ହେଇଛି, ନିଜେ ବନେଇଛି ନା, ତ ଖୁସି ଲାଗୁଛି, ଟିକେ ଭିଡ଼ିଓ କରିଦେଇଥିଲି।
ଯାଉଛି ଭାରତେ।
ହଁ।
ଏସବୁ ବାହାରେ ତ ବଡ଼ ବଡ଼ ଫିଲିଂ ଆସିବ ଦେଖନ୍ତୁ।
ଆମର ବର ଯିବ ଅବଢ଼ା ଭାତ ଖିଆ ଖାଇତେ। ମାମା କାଡ଼େ ଯିବେ? ଆଜ୍ଞା। ବାଇ।
କେଇଠି ଯାଉଛେ?
ଏବାଟେ ବୋଲ, ଏବାଟେ ବୋଲ।
ଆମର କେଇଠି ଯାଉଛେ? ଆମର କେଇଠି ଯାଉଛେ?
ଆମର ମାମା ସାଙ୍ଗରେ ଫ୍ରିରେ ଖାଇତେ ଯାଉଛେ।
ହଉ, ଆଉ ମାମା କେଇଠି ଯାଉଛେ?
ମାମା ଯାଉଛନ୍ତି ଅବଢ଼ା ଭାତ ଖିଆ ଖାଇତେ।
ହ୍ୱାଇଟ୍ ପିନ୍ଧିବି?
ଆଚ୍ଛା।
ହଁ, ପିନ୍ଧେ।
ଆଉ ଆମର କିସ ଖାଇବା?
ଆମର ମାମାକୁ
ମାନେ କହିବା କଥା ଗୋଟେ ସେ ଗୋଟେ ହେଭି ବି ଲାଗିବା ଦରକାର।
ହଉ।
ବାବା।
ସାଙ୍ଗମାନେ, ଆମର ଯାଉଛେ ଲୁସି ମାସିଟାକୁ। ଆଉ ଦେଖନ୍ତୁ, ମାମା ବାହାରୁଛନ୍ତି ତାଙ୍କ ନୂଆ ସାର୍ଟ ଦେଖନ୍ତୁ।
ମୁଁ କହିନି।
ଏଇଟା ତୁମ ଦିଦି କେତେ ସୁନ୍ଦର ଦିଶୁଛି, ମେକଅପ୍ ଆଜି କେତେ।
ଆରେ କହିଦଉଛି ଶୁଣ।
ମତେ ଆଜି କହିଦେଲି, ତୁମେ ଦେଖ ଝିଅ କେମିତି ଦେଖାଯାଉଛି, ମେକଅପ୍ ଦେଲା କେମିତି ଦେଖାଯିବ।
କହିଲା ହେୟାର ଷ୍ଟାଇଲ।
ଏଇଟା କିସ ଖାଉ ଦେଖାଯାଉଛି ଝିଅ?
ଏ କହିଲେ ହେୟାର ଷ୍ଟାଇଲଟା କେରକମ କରିବେ ଟିକେ ପଚାର।
ହେୟାର ଷ୍ଟାଇଲ।
ମୁଁ କହିନି ତାର ଚୁଟି ବହୁତ ଅଛି, ଚୁଟି ବହୁତ ଅଛି, କିଛି ଅସୁବିଧା ନାହିଁ, ସେଟା ଯାହା ନେଇଯିବ, କିନ୍ତୁ ତା ସହିତ କଥା ହବୁ, କଥା ହବୁ।
ଲଗେଇଦେଲା ପରେ।
ଏଇଟା ଥିଲା ବାହାଘର ପୂର୍ବ ଦିନର ଦ୍ୱିପହର ଟାଇମ୍, ମାନେ ମେହେନ୍ଦି ସନ୍ଧ୍ୟା ବେଳକୁ ଅଛି ଆଉ ଦ୍ୱିପହରେ ଆମକୁ ମାମୁଁ ଘରକୁ ଯିବାର ଥିଲା, କାହିଁକିନା ଆମର ମାନେ ମାମୁଁ ଘର ଡାକିଛନ୍ତି। ପୁଅ ହଉ କି ଝିଅ, ବାହାଘର ପୂର୍ବରୁ ମାମୁଁ ଘର ହଉ, ପିଇସି ଘର ହଉ, ଭଉଣୀ ଘର ହଉ, ସେମାନେ ଡାକିକି ଖୁଆନ୍ତି। ଭାଇ ତ ବର, ସିଏ ଯିବ ଅବଢ଼ା ଭାତ ଖିଆ ଖାଇବାକୁ। ଆମେ ଯେହେତୁ ସ୍ୱାମୀ ସ୍ତ୍ରୀ ଏଇଠି ଥିଲୁ, ତ ଆମକୁ ବି ଡାକ ହେଇଛି ସାଙ୍ଗରେ। ଆଉ ତ ଏଇଠି ବାହାରିଲା ବେଳେ ଏଇଠି ଶଳା ଭିଣେଇଙ୍କର ଚାଲିଛି, ମାନେ ମୋ ଭାଇକୁ ପାର୍ଟି ଫଙ୍କସନ୍ରେ ମେକଅପ୍ ପସନ୍ଦ, ମୋ ସ୍ୱାମୀଙ୍କୁ ମେକଅପ୍ ପସନ୍ଦ ନୁହଁ। ମୋତେ ବି ଟିକେ ହାଲକା ଫୁଲକା ମେକଅପ୍ ପସନ୍ଦ। ସେ ଯେଉଁ ବହୁତ ମେକଅପ୍ କରୁଛନ୍ତି, ଯେମିତିଆ ଚେହେରା ପୁରା ବଦଳିଯାଏ, ଚିହ୍ନି ହେବନି, ସେମିତିଆ ମେକଅପ୍ ବି ମୋତେ ପସନ୍ଦ ନୁହଁ। କିନ୍ତୁ ଭାଇ ତା ବାହାଘର ଦିନ ଜଣେ ପାର୍ଲର ବାଲାକୁ ଆସିବାକୁ କହିଛନ୍ତି, ତ ସେଇଥିପାଇଁ କି ସିଏ ଟିକେ ମୋତେ ମେକଅପ୍ ନେବାକୁ କହୁଥିଲା, ସେଇଥିପାଇଁ କି ଏତେ ସବୁ ଡିସ୍କସନ୍ ଚାଲିଥିଲା।
ଚାଲ ଚାଲ, ଗୋଟେ ଫିଲିଂ ଅଛି ଗୋଟେ କିସ ଗେଞ୍ଜି।
ମୁଁ ଏଇଠି ରହିବୁ ନା କାଟି ଏଠି ରହିବୁ? ରହିବୁ ତ ମାନେ ରୁମ୍ ମୁଁ ଲକ୍ କରିବି।
ତାକୁ ଆସିବା ଘଣ୍ଟା ଅଧଘଣ୍ଟା ଭିତରେ। ହଁ, ବାବା, ଏ ବାବା, ବାବା ତଳକୁ ପଳେଇଲା କି? ମାଉସୀ କାଳିହାଟରୁ କିଛି ଆଣିବ କି?
ହଁ, ଲେ ତ ସେ ସେଇଟା ମୁଁ ସାଜେ ଦେଇତେ କନି ହେଲେ ତ ମାଇକୁ।
ଆଁ? ତୁ ମେହେନ୍ଦି ଲଗାଇଲା ଲଗା, ମୁଁ ଭିଡ଼ିଓ କରିପାରିବିନି। ଇଏ ମେହେନ୍ଦି କରିବ, ଭିଡ଼ିଓ କରିଦେବ। ତା ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ, ତା ମଥା ଢାଳି ଦିଅ। ବାବା କାଇଁ? ବାବା କାଇଁ? ଏ ଆଇଲେ, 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 ଆଇଲେ। ଶଳା ଭିଡ଼େ ତୁ ଦେଖାଉନୁ, ଛଅ ଅନ୍ଧାର ଦେଖାଉଛୁ କେନେ? ବାବା କାଇଁ ହେଲା? ବାବା ଚલો, ମାମୁଁ ଭଣଜା ହ୍ୱାଇଟ୍ ହ୍ୱାଇଟ୍ ନେଇ।
ଆଚ୍ଛା।
ହଁ।
ବ୍ୟାଗ ଲେ।
ଶୁଣିବ କୁହ। ଏ ମା, ଆମର ଯାଉଛେ। ହଁ, ଆଉ ଗୋଟେ ଭୂତନା ଏଇଠି ମେହେନ୍ଦି ଲଗାଉଛି। ଗଲେ ଆମର ନା କହୁଛୁ କିସ ହେଇଛି ବାବା? ଦାନ୍ତ ଧାର କିନ୍ତୁ ଏଇଟା ନାଇଫ୍, ଛୁରୀ ଛୁରୀ। ମାନେ ଦାନ୍ତ ଧାର କି ନାଇଁ କାମୁଡ଼ିକି ଦେଖେଇତେ ପଡ଼ିବ ତ ବାବା। ତ ମୁଁ ତ ଥରେ ବି ଦେଖିନାହିଁ ଗାଁ ଛୁଆମାନଙ୍କୁ।
ହଁ, ଏଇଠି ସେଇ ବାଲି ପାଖ। ଲୁଚି ମାଉସୀ ତାର ମାଛ ଧରିବ।
ଆଗ ତ ଆଇ ଯାଇଥିଲା ମାଛ ଧରାଇଲାନି।
କେବେ କେବେ?
ମୁଁ ସେ ତିନିଟା ମାଛ, ଦୁଇଟା ମାଛ।
ଦେଖିକି ତାହେଲେ।
କାଆଡ଼େ ପଳଉଛ ବଣକୁ?
ଆରେ ଯାଉଛ କାଡ଼?
ମାମା କାଢି କାଢନ୍ତୁ।
ଆମ ଗାଁ
ଏବାରକୁ ଆସ।
ତ କୁଲବରକୁ ଆଗରେ ବସିବ, ବର କୁଲବର ଏମାନେ ସବୁ ଆଗରେ ବସିବନି। ଆଉ ସାଙ୍ଗକୁ ଦେଖ, ଦୁଇ ଜଣ ହ୍ୱାଇଟ୍ ହ୍ୱାଇଟ୍। ଓ, ତୁମେ ବି ହ୍ୱାଇଟ୍ ନି, ମୁଁ ହିଁ ଏକଲା ଗ୍ରୀନ୍ କଲର ପିନ୍ଧିକି ପଳେଇଛି।
ଆଉ ତିନି ଥର ଫୋନ କଲି।
କିଏ?
ଛାଡ଼, କାଇଠି କାଇଠି କୁହ ପଟିକି ଛାଡ଼।
ହଁ, ହୁଳହୁଳି ପକାଅ, ଶଙ୍ଖ ବଜାଅ। ନ ପକେଇ ପାରିବ ତ ତୁମ ଜ୍ୱାଇଁକି କୁହ।
ଗାଡ଼ି ଇଏ କରିନି ତ?
ହଁ, ଆଉ ଭଲକି ଦେ, ଭଲକି ଦେ, ଭଲକି ଦେ। ଶୁ ରେ, ଶୁ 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 ଟିକେ, ଶୁ ଟିକେ। ତୁ ଶୋଇପଡ଼। ଏଇ ତ ଉଠ, ତତେ ସିଏ ନମ କରୁଛି ଦେଖ।
କାଲି ଆସିବ।
ଏ ଛାଡ଼,
ତିଆରି କରେଇଛ ନାଇଁ?
ରାତି ପାଇଁ ବାହାଘର ଏତେ ସମୟ।
ବହୁତ ଦିନ ଲୁଟି ହେଲାଣି ଆମ ବସି
4ଟା ବେଳେ ଭାତ ଖାଉଛନ୍ତି।
ବସି ଖାଇଥିଲି।
ଲଞ୍ଚ ଟାଇମ୍ ମାନେ ଗୋଟେ ଭିତରେ ଆସିକି ପହଞ୍ଚିବାର ଥିଲା, କିନ୍ତୁ କ'ଣ କରିବା, ରାତି ପାଇଲେ ବାହାଘର, ଏତେ କାମ ବ୍ୟସ୍ତ, ଆମକୁ ଟାଇମ୍ ହେଲା। ଏବେ ଆସିକି ଆମେ ମାମୁଁଙ୍କ ଘରେ ପହଞ୍ଚୁ ପହଞ୍ଚୁ 2ଟା ବାହାରି ଯାଇଥିଲା। ମାଇଁ ଏକା ଫୋନ୍ କରିଥିଲେ, ଆମେ କହିଦେଇଥିଲୁ ତୁମମାନେ ଖାଇଦିଅ, ଆମେ ଯାଇକି ପହଞ୍ଚିଲେ ଖାଇବୁ। ତ ମାମୁଁମାନେ ଖାଇ ଦେଇଛନ୍ତି, ଏତେ ଟାଇମ୍ ଯାଏ ରହିପାରିବେନି। କିନ୍ତୁ ମାଇଁମାନେ ୱେଟ୍ କରିକି ଅଛନ୍ତି, ଆମେ ଖାଇଲା ପରେ ଖାଇବେ। ତ ଆସୁ ଆସୁ ଆଗ ଆମମାନଙ୍କୁ ଖାଇବା ବାଢ଼ି ଦିଆହେଲା, ତାପରେ ଯାଇକି ପୁଣି ମାଇଁ ଏକା ଖାଇବେ। ଲେଟ୍ ହେଲାଣି।
ଏ କଥା ଜଇଁକି ଆଜି ପଚରା ହଉନି, ଭାଇକି ପଚରା ହଉଛି।
ଏରା ଭିଡ଼ିଓ ଫିଡ଼ିଓ କିଛି କରିଦେଲା ପୁରା ଦିଆ ସବୁ ଆଉଥରେ ବୁଲେଇ ଦବୁ।
ମୁଁ ତାକୁ ବାଡ଼ି ବାଡ଼ି ଝାମେଲା ପଡ଼ିଲାନି ତୁମେ।
ମୋର ତ ଆଇଁଷ ଖାଇବିନି। ହଁ, ମୁଁ ଖାଇବି। ହଁ, ମୋର ନିରାମିଷ, ମୋର ଆଜି ମଙ୍ଗଳବାର ନା। ତୁ ସେଟା କର ନା, ସେଟା ପୁରା ଦେଇ ସାରିଲା ପରେ ତା ଗୋଟେ ଭିଡ଼ିଓ କରିବୁ। ମୁଁ କ୍ୟାମେରାମ୍ୟାନ୍ ହେଇକି ଯାଇଛି ବାବା, ମୁଁ ଖାମିନି।
ମାମି ନିରାମ ଖାଇବେ ନା?
ହଁ।
ନିରାମ କି ସମୟ?
ମୁଁ ମଙ୍ଗଳବାର।
ସବୁଦିନ ଖାଅ?
ହଁ, ସୋମବାର, ମଙ୍ଗଳବାର, ଗୁରୁବାର, ଶୁକ୍ରବାର।
ହଁ, ଠିକ ଅଛି। ସନ୍ଧ୍ୟା କହିବେ ମୁଁ ଖାଇବା।
ରହି ସବୁ ମାଇ ମାନଙ୍କ ସବୁ ଟିକେ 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 କିସ ଯେ କିସ କରି ପକେଇଥିବେ।
ଗୁଜୁରାତି ଥାଳି।
ହଁ, ସେଇ ଲାଇଟ୍ଟା ଥାଉ, ସେଇ ଲାଇଟ୍ଟା ଥାଉ। ଆଉ ଅଛି ନା ସରିଛି? ଅଛି ନା ସରିଛି?
ସରିଛି ତ?
ସରିଛି, ସରିଛି ତ?
ଷ୍ଟାର୍ଟ କରିନି।
ଦେ, ଖାଇଦେ, ଖାଇଦେ, ଖାଇଦେ। ଆକ୍ଚୁଆଲି ଖାଇବା ବାଢ଼ି ଦେଇକି ତାକୁ ସମସ୍ତେ ଟିକେ ଟିକେ ଖୁଆଇ ଦେବା କଥା ଫାଷ୍ଟ, ତାପରେ ସେ ନିଜ ହାତରେ ଖାଇବ। କିନ୍ତୁ ଆମର ମନେ ନଥିଲା, କଥା କହିବାରେ ସବୁ ଭୁଲି ଯାଇଥିଲେ। ସେ ଥରେ ଖାଇ ଦେଇଥିଲା, ତାପରେ ମାଇଁ ଆସିକି ଖୁଆଇବା ଷ୍ଟାର୍ଟ କଲେ। ସମସ୍ତେ ଖୁଆ ଚାଲୁ, ସେ ଖୁଆଇବୁ, ମୁଁ ଭିଡ଼ିଓ କରୁଛି।
ମୁଁ ଖୁଆଇବି ସତ ତ।
ହଁ, ମୁଁ କରୁଛି। ବା ନା ନା, ଯା, ହଁ, ଖୁଆଇଦବୁ ଯା। କହିଲା ଛେଳି କାଟା।
ଆଳୁ ଆଉ କିଛି ନାହିଁ।
ଆଜ୍ଞା।
ଏତେ ଗୋଟେ ଆଳୁ।
ସିଏ କହିବ, ସିଏ ଖୁଆଇଦେ, ଖୁଆଇଦେ। ଚୈତ୍ର ମାସ ଆଗରୁ ମୁଁ ବି ଆଗରୁ ମାସ କହୁଥିଲି ତୁମକୁ, ମାଇଁକୁ କହୁନଥିଲି ନା?
ମାସ ଆଗରୁ ଖୋଲିଛୁ।
ହଁ, ସେ ମାଇଁ କହିଲେ ନା, ତୁମେ ସେଇଠି ପାଖରେ ଅଛ, ଖୁଆଇଦିଅ, ଆମେ ତ ଯାଇପାରିବାନି। ମାଇଁ ସାଙ୍ଗରେ କଥା ହେଇଥିଲି।
ହଁ।
ଖାଇସାରିଲା ପରେ ତାକୁ ଏଇଠି ନୂଆ ଡ୍ରେସ୍ ଦିଆହେଲା ମାମୁଁ ଘର ତରଫରୁ। ନୂଆ ଡ୍ରେସ୍ ପିନ୍ଧିକି ସେଇଠି ବସିଲା। ତାପରେ ତାକୁ ଚନ୍ଦନ ସିନ୍ଦୁର ଦେଇକି ପୁରା ବର ଭଳିଆ ସଜେଇକି ମିଠା ଆଉ ଦହି ହେରିକା ଖୁଏଇକି ଘରକୁ ପଠେଇ ଦିଆହେବ।
ଆମର ଏମିତିଆ ହିଁ ହୁଏ, ଝିଅ ହଉ କି ପୁଅ, ଯାହା ବାହାଘର ବି। ଆପଣଙ୍କ ଆଡ଼େ ଏମିତିଆ ଅଛି କି ନାହିଁ ପ୍ରଥା, କହିବେ।
ଭାଇ ସେ ତାର ଏକଲା ଏକଲା ଥିଲେ, ସେ ବାଗରେ ନିଜେ ଯାଇକି ମୁଁ ଯୋଉ ବର ବର କରିଯାଇଥିଲେ, ନିଜେ ତ ମ୍ୟାନେଜ।
ଏଇଠି ଦେଖ ତ ମାମି।
ନିଶ୍ଚୟ।
କନଷ୍ଟାଣ୍ଟ ଧରିକି।
ଡାକୁଛି।
ଆଉ
ମିଠା ଟିକେ।
ବାବା, ଏଠି ମାମାକୁ କିସ କରାହଉଛି ଦେଖିବା ଆସ।
କୁଲବରକୁ ଟିକେ ସଜେଇ ଦେ ତ ଛୁଆ, ରୁହ ମୁଁ ସଜେଇ।
ଫୁଲବରକୁ ବି ଦବ।
ଗୋଟେ ଗୋଟେ।
ଗୋଟେ କହିବେ।
ନା, ମୁଁ ଆଉ ଖାଇବିନି, ମୁଁ ଖାଇଛି।
ଗୋଟେ ଖା। ହଁ।
ମୁଁ ଅବଢା ନାହିଁ, ବାଏ।
ଏ କୁଲବରକୁ ଟିକେ ସଜାଉ ରେ ଛୁଆମାନେ।
ମାମୁଁ ଘରେ ଏଇଠି ତାର ଅବଢ଼ା ଭାତ ଖିଆ କାମ ସରିଲା। ଏବେ ଆମେ ଯାଉଛୁ ଘରକୁ। ପୁଣି ମାମୁଁ, ମାଇଁ ଆଉ ଭାଇ ଭଉଣୀ ସମସ୍ତେ ଯିବେ ସନ୍ଧ୍ୟା ବେଳକୁ, କାହିଁକିନା ସନ୍ଧ୍ୟାରେ ଆଜି ମେହେନ୍ଦି ଅଛି। ହଉ, ବାଏ ବାଏ, ଆସିବୁ।
କାଲି ଯିବୁ, ଯିବୁ ସନ୍ଧ୍ୟାବେଳେ ତୋର। ଆରେ, ତୁ ତ ମେହେନ୍ଦି କରିସାରିଛୁ ମହେଶ।
ହଁ, ମେହେନ୍ଦି କରିସାରିଛୁ, ତୁ ତ ମେହେନ୍ଦି କରିବୁନି। ଦେଖ।
ଜୁତା ଅଛି କି ଏଠି?
ଉଠେଇଛି, ଉଠେଇଛି, ଚାଲ।
ଉଠେ।
ତାପରେ ସନ୍ଧ୍ୟାବେଳେ ଏଇଠି ପ୍ଲେଟରେ ମେହେନ୍ଦି ଗୁଡ଼ାକ ସଜେଇ ଦେଇକି ନେଇକି ଷ୍ଟେଜ୍ ପାଖରେ ଦେଇ ଦେଇଥିଲି।
ମୁଁ ଆସିକି ବୋଲୁଛି ପରା।
ଯାହା ସରିବ ହେଇଯିବ, ସବୁ ହେଇଯିବ। କହ ର, ଦିଦି କରିବ କେତେ କଣ କହୁଛି। ଆ ବର ଆସିଛନ୍, ବର ଆସିଛନ୍, ଏ ଆମର ବର ଆଇଛନ୍। କ୍ୟାମେରା, କ୍ୟାମେରା ବୁଡ଼ିଗଲା, କ୍ୟାମେରା ବୁଡ଼ିଗଲା, ବର ଆଇଛନ୍। ଏଠି ଯା। ମୁଁ ଏଠି। ଏ ମୁଁ ତାକୁ ହିଁ ଦେଖାଉଛି।
ଏଇ ଆସୁନି।
ବରକୁ। ହଁ, ସେ କ୍ୟାମେରା ଟାଣି ତାର ବା ଯାଉନୁ କାହିଁ ଲେଟ୍? ମାରୁ ଖାଇବ। ହଁ, ଦି ବାବା ପକେଇ ସେଇ ଗନା ହବ, ମାମି ଗନା ହବ, ମାମି ଗନା ହବ, ଠିକ।
କାଇଁ ଭିଡ଼ିଓ ସୁଟିଂ ହଉଛି କି?
ସବୁ ହଉଛି।
ତୋର ପ୍ୟାଣ୍ଡେଲ ନା ଭିଡ଼ିଓ ସୁଟିଂ?
ଯିଏ ଦାୟିତ୍ୱରେ ଥାଆନ୍ତି ତାଙ୍କର କାମ ସରେନି। ଲାଷ୍ଟ ପର୍ଯ୍ୟନ୍ତ ବି ଆମର କାମ ସରୁନଥିଲା, ମୋର, ମୋ ସ୍ୱାମୀଙ୍କର। ମୋ ସ୍ୱାମୀଙ୍କୁ ତ ଏଇ ମେହେନ୍ଦି ଭିଡ଼ିଓରେ ଦେଖିବାକୁ ହିଁ ପାଇବେନି। ସେ ତାଙ୍କର ରୋଷେଇବାସ ଦାୟିତ୍ୱରେ ଥିଲେ ନା, ତାଙ୍କର ଜିନିଷପତ୍ର ସବୁ ଆସିଛି କି ନାହିଁ, ସେଇ ସବୁ ଜିନିଷ ରେଡ଼ି କରିକି ଦେଖା ଦେଖି କରିକି ରଖୁଥିଲେ। ମୋର ଏବେ ବି ବହୁତ କାମ ବାକି ଥିଲା, ମୋତେ ବାହାରକୁ ଟିକେ ଯିବାର ଥିଲା। ତ ମୁଁ ଏଇଠି କ୍ୟାମେରା ଦେଇ ଦେଇକି କହିଲି, ତୁମେମାନେ କରୁଥାଅ, ମୁଁ ଟିକେ କାମ ସାରିକି ଆସୁଛି ଫଟାଫଟ। ଭାଇ ମୋର ରାଗିଗଲାଣି, ମୋତେ ଡାକୁଛି ଉପରକୁ, କିନ୍ତୁ ମୁଁ ଯାଇପାରୁନି, ମୋର କାମଟା ସରୁନି। ମୁଁ ଗୋଟେ କାହାକୁ ନେଇକି ଯିବି ବାହାରକୁ ପାଉନଥିଲି। ଏବେ ମୋର ମାଉସୀ ଆଉ ମାମୁଁ ହେରିକା ଆସିକି ପହଞ୍ଚିଲେ। ତାପରେ ମୁଁ ମାମୁଁଙ୍କୁ ନେଇକି ଯାଇକି କାମ ସାରିକି ଆସିଲି, ତାପରେ ଯିବି ଷ୍ଟେଜକୁ। ଫାଇନାଲି ମୁଁ ଆସିଲି। ମୋ ଭାଇ ହାତରେ ଏପର୍ଯ୍ୟନ୍ତ ମେହେନ୍ଦି ହେଇନାହିଁ। ଆଉ ଦିନଯାକ ବୁଲି ବୁଲିକିନା ପୁରା ଥକା ଲାଗୁଥିଲା। ଯେମିତିଆ ଥିଲି ସେମିତି ଆସିକି ବସିଗଲି ତା ପାଖରେ, ଟିକେ ଫଟୋ ଫଟୋ ଉଠେଇଦେଲି। ତା ହାତରେ ଫାଷ୍ଟ ଟିକେ ମାଆର ମୋର ମେହେନ୍ଦି ଟିକେ ଲଗେଇଦେଲୁ। ତାପରେ ଯେଉଁ ଆସିଥିଲେ ଝିଅ ମେହେନ୍ଦି କରିବାକୁ, ସେ ତାଙ୍କର ମେହେନ୍ଦି କରିଦେଲେ। ସେଇଠି ଯେଉଁ ଗୀତ ବାଜୁଥିଲା, ସେଇ ଗୀତ ସହିତ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିଲା। ମୁଁ ସେମିତିଆ ଗୀତ ରଖିକି, ମାନେ ପୁରା ଅଡ଼ିଓ ରଖିକି ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ ମାନେ କପିରାଇଟ୍ ପଳେଇ ଆସିଲା।
ବାଧ୍ୟ ହେଇକି ମୋତେ ମ୍ୟୁଟ୍ କରିଦେବାକୁ ପଡ଼ିଲା। ଆଉ ମୋ ପୁଅକୁ ଫଟୋ କି ଭିଡ଼ିଓ ଉଠାଇବା କଥା କହିବେନି, ସେ ତାର ସାଙ୍ଗମାନଙ୍କ ସହିତ ପୁରା ଖୁସି, ଏଠିକି ଜମା ଆସୁନଥିଲା। ତା ସାଙ୍ଗମାନଙ୍କ ସହିତ ବସିକି ଟିଭି ଦେଖୁଥିଲା। ତାକୁ ଡାକି ଡାକି ଯଦି ବା ଆଣିଲି, ସେ ଡ୍ରେସ୍ ଚେଞ୍ଜ କଲାନି। ପୁଣି ତାକୁ ବୁଝେଇ ବାଝେଇକି ନେଇକି, ତା ମାମା କହିଲେ, ତା ଆଈ କହିଲେ, ତାପରେ ତାକୁ ବୁଝେଇକି ନେଇକି ଡ୍ରେସ୍ ପିନ୍ଧେଇକି ଆଣିଲି। ଛୋଟ ଛୁଆ ନା, ତା ମୁଡ଼୍ ଉପରେ ଡିପେଣ୍ଡ କରେ। କେତେବେଳେ ସେ ନିଜେ ତାର ନେଇକି ଭିଡ଼ିଓ କରୁଥିବ ମୋବାଇଲକୁ, କେତେବେଳେ ତାର ଇଚ୍ଛା ହେବ ନା ମୁଁ ଫଟୋ ଉଠେଇବିନି, ଭିଡ଼ିଓ କରିବିନି, ଏମିତିଆ ହେବ। ଏଇଟା ଥିଲା ବାହାଘର ପୂର୍ବ ଦିନରେ ଏତିକି ଭିଡ଼ିଓ ଯାଇ, ମାନେ ମେହେନ୍ଦି ଟାଇମ୍ରେ ଯିଏ ଯେତିକି ଯାହା ଭିଡ଼ିଓ କରିଦେଇଛନ୍ତି ଥିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ନେକ୍ସଟ ଭିଡ଼ିଓ ତ ହଳଦୀ, ବାହାଘର, ବରଯାତ୍ରୀ ଏଇଗୁଡ଼ା ସବୁ ଆସିବ। ଆଉ ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।